ଗରମ ଗରମ କାକେରା ବନେଇବା ଯେତିକି ସହଜ, ଖାଇବା ସେତିକି ମଜା। ଗୋଟେ କପ୍ ସୁଜିକୁ 2 କପ୍ ପାଣି ଏଇ ମେଜରମେଣ୍ଟ ହିସାବରେ ନେବେ। ପାଣିରେ ଟିକେ ଲୁଣ, ଟିକେ ପାନମହୁରି, ଜୁଆଣି ଟିକେ ଆଡ଼୍ କରିବାକୁ ଯେମିତି ନ ଭୁଲିବେ। 2 କପ୍ ପାଣିକୁ ଅଧ କପ୍ ଚିନି ଆଡ଼୍ କରିଦେବେ। ପାଣିଟା ବଢ଼ିଆ ସେ ଫୁଟିଲା ପରେ ସୁଜିକୁ ବଢ଼ିଆ ସେ ଧୀରେ ଧୀରେ କରିକି ଢାଳିଦେବେ। ଏବେ ସବୁଯାକ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି 2 ମିନିଟ୍ ପାଇଁ ବସାଇଦେବେ। 2 ମିନିଟ୍ ହେଇଗଲାଣି। ଏବେ ତାକୁ ଭଲସେ ଘାଣ୍ଟି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଗଲାଣି। ଏବେ ତାକୁ ବଢ଼ିଆ ସେ ଦଳିଦେବା। ଅଟା ଯେମିତି ଚକଟନ୍ତି ଆଉ ରୁଟି ବା ପୁରୀ ବେଲିଲା ଭଳିଆ ବଢ଼ିଆ ସେ ବେଲିଦେବା। ଦେଖନ୍ତୁ, ବେଲଣା କାଠିରେ ବା ଏମିତି ଖୋଳରେ କାଟିଦେବେ, ବନିଗଲା ପୁରୀ। ନହେଲେ ହାତରେ ଦଳିକି ବନେଇଦେବେ କାକେରା। ତାକୁ ଏବେ ଗରମ ଗରମ ତେଲରେ ବଢ଼ିଆ ସେ ଫ୍ରାଏ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗରମ ଗରମ କାକେରା ଖାଇବେ ତ ମଜା ତାର ନିଶ୍ଚୟ ନେବେ। ଦେଖନ୍ତୁ, ବଢ଼ିଆ ସେ କାକେରା ବନିଗଲା। ଏବେ ଦେଖନ୍ତୁ, ପୁରୀ ବି ବନିଗଲା। ଏବେ ଦୁଇଟାକର ମଜା ନିଅନ୍ତୁ ଆଉ ଏ ଥଣ୍ଡା ପାଗରେ ଏନ୍ଜୟ କରନ୍ତୁ।